ବନେଇବାକୁ ଯାଉଛି ତନ୍ଦୁରୀ ଚିକେନ୍। ତନ୍ଦୁରୀ ଚିକେନ୍ ବନିବ ଆଉ ସେଟା ବି ବହୁତ ଟେଷ୍ଟି ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲର ବନିବ। ତ ଆପଣଙ୍କୁ ଏଇ ରେସିପି ଫୁଲ୍ ଦେଖିବାକୁ ହେବ, କାହିଁକିନା ଏତେ ମଜାଦାର ରେସିପି ଦେଖିଲେ ହିଁ ଆପଣ ଘରେ ବନେଇ ପାରିବେ ଇଜିଲି ରେଷ୍ଟୁରାଣ୍ଟ ଭଳି। ତ ଷ୍ଟାର୍ଟ କରିବା। ଫାର୍ଷ୍ଟ ଏଠି ମୁଁ ମ୍ୟାରିନେସନ୍ କରିବି। ତ ଫାର୍ଷ୍ଟ ମ୍ୟାରିନେସନ୍ ପାଇଁ ମୁଁ ଏଠି ନେବି ଜିଞ୍ଜର ଗାର୍ଲିକର ପେଷ୍ଟ। ତ ଏବେ ମୁଁ ନେବି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଆଉ ଗୋଟେ ଲେମ୍ବୁକୁ ଏଠି ସ୍କୁଇଜ୍ କରିନେବି। ଏବେ ମୁଁ ଏଥିରେ ସଲ୍ଟକୁ ଦେଇଦେବି। ଆଉ ଏବେ ଆକୁ ସବୁ ଦେଲା ପରେ ଏବେ ମୁଁ ମିକ୍ସ କରିନେବି। ଏଠି ଆପଣଙ୍କୁ ମୁଁ ଗୋଟେ କଥା କହି ରଖୁଛି, ମୁଁ ଏଠି ନେଇଛି ତିନିଟା ଲେଗ୍ ପିସେସ୍ ୱିଥ୍ ଥାଇ। ଆପଣ ବି ଏମିତିଆ ନେଇପାରିବେ, ନ ବି ଯଦି ମାର୍କେଟରେ ମିଳୁଛି ଆପଣଙ୍କୁ, ତାହେଲେ ନର୍ମାଲ ଲେଗ୍ ପିସ୍ ବି ନେଇକି ଆପଣ ବନେଇ ପାରିବେ। ଏଠି ଆର ମସଲା ଗୁଡ଼ାକ ଭଲସେ ଯିବା ପାଇଁ ମୁଁ ଏଠି କଟ୍ ଲଗେଇ ନେଇଛି। ଆପଣ ମାର୍କେଟରେ କହିକି ଲଗେଇ ପାରିବେ, ଏଠି ମୁଁ ନିଜେ କରିଛି। ତ ଆକୁ ମୁଁ ଏବେ ଭଲକି ମିକ୍ସ କରିଦେଉଛି। ଭଲ କି ରବ୍ କରିବେ ଚିକେନରେ, ଯେମିତି ଭଲ କି ଲଙ୍କାଗୁଣ୍ଡ, ଲୁଣ, ଲେମ୍ବୁ, ଜିଞ୍ଜର ଗାର୍ଲିକ ପେଷ୍ଟ ଭଲ କି ପଶିଯିବ। ତ ଆମର ଫର୍ଷ୍ଟ ମ୍ୟାରିନେସନ୍ ହେଇଗଲା। ମୁଁ ଏବେ ୟାକୁ ହାଫ୍ ଆନ୍ ଆୱାର ପାଇଁ ଛାଡ଼ିଦେବି। ତ ଅଧା ଘଣ୍ଟା ହେଇଯାଇଛି। ଅଧା ଘଣ୍ଟା ହେଲା ପରେ ଦେଖନ୍ତୁ ଚିକେନରୁ କେମିତି ପାଣି ରିଲିଜ୍ ହେଇଯାଇଛି ଭଲ କି। ଆମେ ଏ ପାଣିକୁ ୟୁଜ୍ କରିବାନି, ଓନ୍ଲି ଚିକେନକୁ କାଢ଼ି ସେକେଣ୍ଡ ମ୍ୟାରିନେସନରେ ପକାଇବା। ତ ସେକେଣ୍ଡ ମ୍ୟାରିନେସନ୍ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଗୋଟେ ପ୍ୟାନ୍ରେ ସୋରିଷ ତେଲକୁ ନେଇଯାଇଛି ଆଉ ସୋରିଷ ତେଲକୁ ଧୂଆଁ ଉଠିଲା ପର୍ଯ୍ୟନ୍ତ ଗରମ କରିନେବି। ତ ଏବେ ଦେଖନ୍ତୁ, ତ ସୋରିଷ ତେଲରେ ଧୂଆଁ ଉଠିଲାଣି। ମୁଁ ଏବେ ୟାକୁ ଅଫ୍ କରିଦେଉଛି ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏମିତି ଥଣ୍ଡା ହେବ ଯେମିତିକି ଆମ ଲଙ୍କାଗୁଣ୍ଡ ପଡ଼ିଲେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଯେମିତି ସେଇଟା ନ ପଡ଼ିବ, ସେତିକି ଯାଏଁ ଆମେ ଥଣ୍ଡା କରିକି ରଖିବା ତେଲଟାକୁ। ଏବେ ସୋରିଷ ତେଲ ଅଳ୍ପ ଟିକେ ଥଣ୍ଡା ହେଇଯାଇଛି। ମୁଁ ଏବେ ଏଥିରେ ଗୋଟେ ବଡ଼ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେଇଦେବି। ତ ଆମର ହେଇଗଲା ରେଡ୍ କଲର୍। ଚାଲନ୍ତୁ ତାକୁ ନେଇକି ମ୍ୟାରିନେସନରେ ଆଡ଼୍ କରିବା। ତ ମୁଁ ଏମିତିକା ଗୋଟେ ବାଉଲ୍ ନେଇଯାଇଛି। ତ ସେଥିରେ ମୁଁ ଏବେ ଦେଇଦେଉଛି ତାକୁ, କର୍ଡ଼କୁ ରଖିଦେବି। ଏଇଟା ହଙ୍ଗ କର୍ଡ଼। ଟିକେ ଭଲକି ମିକ୍ସ କରିଦେବା ଅଏଲ୍ ସାଙ୍ଗରେ। ଏଥିରେ ଦେଇଦେବି ଜିଞ୍ଜର ଗାର୍ଲିକର ପେଷ୍ଟ, ଚାଟ୍ ମସଲା, ଭଜା କସୁରୀ ମେଥିର ଗୁଣ୍ଡ, ଗରମ ମସଲା। ଗରମ ମସଲା ଟିକେ ଅଳ୍ପ ନେବେ, ତନ୍ଦୁରୀ ମସଲା, ବ୍ଲାକ୍ ସଲ୍ଟ, ବେସନ ଯେଉଁଟାକୁ ମୁଁ ଭଲକି ସୋରିଷ ତେଲରେ ଭାଜି ନେଇଛି, ଲେମ୍ବୁ ରସ, ଜିରା ପାଉଡ଼ର, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର। ଏବେ ୟାକୁ ଭଲକି ମିକ୍ସ କରିନେବା। ମୁଁ ଏବେ ଏଥିରେ ସଲ୍ଟ ପକେଇବି। ଆଗରୁ ସଲ୍ଟ ଦେଇଥିଲି ଫର୍ଷ୍ଟ ମ୍ୟାରିନେସନରେ, ତ ସେକେଣ୍ଡ ମ୍ୟାରିନେସନରେ ସେଇ ହିସାବରେ ସଲ୍ଟ ଦେବା। ଭଲକି ମିକ୍ସ କରିନେବା। ତ ମ୍ୟାରିନେସନକୁ ମୁଁ ଭଲସେ ମିକ୍ସ କରିନେଇଛି। ମିକ୍ସ କରିବେ ଭଲକି, କାହିଁକିନା ଭଲକି ମିକ୍ସ କଲେ ଯାଇକି କୋଟିଂଟା ଭଲ ଆସିବ ଆମ ଚିକେନ୍ ଉପରେ। ଏବେ ମୁଁ ଚିକେନ୍ ଗୁଡ଼ାକ କାଢ଼ି ନେଉଛି, ପାଣି ଗୁଡ଼ାକ ପକେଇବିନି ଏଥିରେ। ଆକୁ ଭଲକି ଫାର୍ଷ୍ଟ କୋଟ୍ କରିନେଉଛି, ମସାଜ କରିନେବି। ତାର ଯେଉଁଠି କଟ୍ସ ଲଗେଇଛି ସେ ଭିତରେ ଦେଇଦେବି ଭଲକି। ଯେତେ ମସଲା ଆମର ଭିତରକୁ ଯିବ, ସେତେ ଟେଷ୍ଟି ହେଇଥାଏ ଆମର ତନ୍ଦୁରୀ ଚିକେନ୍। ତ ମିକ୍ସ କଲା ପରେ ମୁଁ ଗୋଟେ କ୍ଲିଂ ର୍ୟାପ୍ ସାହାଯ୍ୟରେ ଆକୁ ମୁଁ ଭଲକି କଭର୍ କରିନେଇଛି। ତ ଏବେ ଆକୁ ମୁଁ ଫ୍ରିଜରେ ଘଣ୍ଟାଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ମୁଁ ଆକୁ ରଖିବି। ଆପଣ ବେଶୀ ବି ଚାହିଁଲେ ରଖିପାରିବେ, ଓଭରନାଇଟ୍ ବି ରଖିପାରିବେ, 4 ଘଣ୍ଟା ବି ରଖିପାରିବେ। ଯେତେ ଲେଟ୍ କରିବେ, ଆମର ଚିକେନ୍ ତନ୍ଦୁରୀଟା ସେତେ ଟେଷ୍ଟି ହେଇଥାଏ। ମୁଁ ଆକୁ ଫ୍ରିଜରେ ରଖିକି 2-3 ଘଣ୍ଟା ହେଇଯାଇଛି। ଏବେ ମୁଁ ଆପଣଙ୍କୁ ଓପନ୍ କରିକି ଦେଖାଉଛି। ଦେଖୁଛନ୍ତି, କେତେ ବଢ଼ିଆ କଲର୍ ବି ଆସିଯାଇଛି ଟିକେ, ଆଉ ଭଲ କି ଚିକେନ୍ ମ୍ୟାରିନେଟ୍ ହେଇଯାଇଛି, ତା ଭିତରେ ଭଲ କି ପଶିଯାଇଛି ମସଲା ଗୁଡ଼ାକ। ତ ଏବେ ଆମେ ଆକୁ ମାଇକ୍ରୋୱେଭ୍ରେ ଗ୍ରିଲ୍ କରିବା। ଆପଣ ଚାହିଁଲେ ଆକୁ ତାୱାରେ ବି କରିପାରିବେ, ମୁଁ ମାଇକ୍ରୋୱେଭ୍ରେ କରିବି। କିନ୍ତୁ ଆଜି ମାଇକ୍ରୋୱେଭ୍ର ହାୟର ରେକ୍ଟା ନେଇଯାଇଛି ଆଉ ତଳେ ଗୋଟେ ଏମିତିକା ପ୍ଲେଟ୍ ରଖିଦେଇଛି, ପିଜା ପ୍ଲେଟ୍କୁ। ଯେତେବେଳେ ଆମର ରଖିବା ଚିକେନ୍, ଯାହା ଡ୍ରିପିଂ ହେବ, ଏଇଥିରେ ଆମର କଲେକ୍ଟ ହେଇଯିବ। ତ ମୁଁ ଟିକେ ଫାଷ୍ଟ ରଡ଼୍ରେ ଅଳ୍ପ ଟିକେ ବଟର୍ ମାରି ନେଉଛି। ଏବେ ମୁଁ ଏଥିରେ ଚିକେନକୁ ଦେଇଦେବି। ଆ ଉପରେ ଟିକେ ଟିକେ ମସଲା ଦେଇଦେବା। ଏବେ ଆକୁ ମୁଁ ମାଇକ୍ରୋୱେଭ୍ରେ ପ୍ଲେସ୍ କରିନେବି। ଆପଣ ଦେଖିପାରୁଛନ୍ତି କେମିତି ଡ୍ରିପ୍ କରୁଛି। ଆପଣ ଏମିତି ରଖିବେ ପ୍ଲେଟ୍, ଯାହାଦ୍ୱାରା କି ଆପଣଙ୍କ ମାଇକ୍ରୋୱେଭ୍ ଖରାପ ବି ହେବନି ଆଉ ତାର ଚିକେନର ଯେଉଁ ପାଣିଟା ଅଛି, ସେଟା ଆସିକି ତଳେ କଲେକ୍ଟ ହେବ। ତ ମୁଁ ଏବେ ଆକୁ ଗ୍ରିଲ୍ ମୋଡ଼୍ରେ ଗ୍ରିଲ୍ କରିନେବି। ମୋର LG microwave ଅଛି। ଆପଣଙ୍କ ଯେଉଁ ମାଇକ୍ରୋୱେଭ୍ ଥିବ, ଆପଣଙ୍କ ସେଟିଂ ଅନୁସାରେ କରିବେ। ତ ମୁଁ ଏଠି କମ୍ବିନେସନ୍ ମୋଡ଼୍ରେ ଫାର୍ଷ୍ଟ କରିବି। ତ ମୁଁ ଗ୍ରିଲ୍ ଏବଂ ମାଇକ୍ରୋୱେଭ୍ କମ୍ବିନେସନ୍ ମୋଡ଼୍ରେ ଆକୁ କରୁଛି 270 ୱାଟ୍ରେ 15 ମିନିଟ୍ ପାଇଁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି ଆମର ଚିକେନଟା ଭଲ କି ସିଝି ଯାଇଛି। ଏବେ ଆମେ ତାକୁ ଟର୍ନ କରିଦେବା। ତ ଏବେ ମୁଁ ଆ ଉପରେ ବଟର ଦେଇଦେବି। ଆଉ ବହକି ଯାଇଥିବା ମ୍ୟାରିନେସନକୁ ତା ଉପରେ ଦେଇଦେବି। ତ ଏବେ ମୁଁ ଆକୁ 20 ମିନିଟ୍ ଟୋଟାଲ ଗ୍ରିଲ୍ କରିବି। ତ ଫାର୍ଷ୍ଟ ମୁଁ 10 ମିନିଟ୍ସ ଗୋଟେ ସାଇଡ୍ ଦେଖେଇକିନା ଗ୍ରିଲ୍ କରିବି, ପୁଣି ଟର୍ନ କରିକି ଆଉ 10 ମିନିଟ୍ ଆଉ ଥରେ ଗ୍ରିଲ୍ କରିନେବି। ଦେଖନ୍ତୁ, ଆମ ଚିକେନ କେତେ ବଢ଼ିଆ ପୋଡ଼ି ହେଇଯାଇଛି। ତ ଏବେ ୟାକୁ ଆମେ ଟର୍ନ କରିନେବା। ତ ତା ଆଗରୁ ମୁଁ ଟିକେ ଟିକେ ବଟର ଲଗେଇ ଦେଉଛି। ଏବେ ୟାକୁ ଆମେ ଟର୍ନ କରିବା। ତ ଏବେ ମୁଁ ଟର୍ନ କଲା ପରେ ଏଇପଟେ ବଟର ଲଗେଇ ଦେଉଛି। ଭଲ କି ବଟର ଲଗେଇବା। ତ ଆକୁ ପୁଣି ମୁଁ ଗ୍ରିଲ୍ ମୋଡ଼ରେ ଆଉ 10 ମିନିଟ୍ସ ଆକୁ ଗ୍ରିଲ୍ କରିନେବି। ଦେଖନ୍ତୁ, ଚିକେନ ଅଲରେଡ଼ି ଗ୍ରିଲ୍ ହେଇଯାଇଛି। କେତେ ବଢ଼ିଆ କଲର୍ ଆସିଯାଇଛି। ଭଲ କି ପୁରା ପୋଡ଼ି ହେଇଯାଇଛି ଆଉ ସିଝି ଯାଇଛି ମଧ୍ୟ। ମୁଁ ଆପଣଙ୍କୁ ଏବେ ସର୍ଭ କରିକି ୟାକୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ତନ୍ଦୁରୀ ଚିକେନ ରେଷ୍ଟୁରାଣ୍ଟ ଷ୍ଟାଇଲ୍। ବାହାରୁ କ୍ରିସ୍ପି ଏବଂ ଭିତରୁ ପୁରା ଜୁସି। ଆପଣ ଆକୁ ଷ୍ଟାର୍ଟର ହିସାବରେ ଖାଇପାରିବେ। ଆ ଉପରେ ଟିକେ ଚାଟ୍ ମସଲା ସ୍ପ୍ରିଙ୍କଲ୍ କଲେ ଆର ଟେଷ୍ଟଟା ଆହୁରି ବଢ଼ିଆ ଲାଗିଥାଏ। ମୁଁ ଯେଉଁ ଟେକ୍ନିକ୍ ଆପ୍ଲାଏ କରିକି କଲି, ଆପଣ ମଧ୍ୟ ଘରେ ସେହିପରି ତିଆରି କରି ଥରେ ଦେଖନ୍ତୁ। ଆପଣଙ୍କୁ ନିଶ୍ଚୟ ଟେଷ୍ଟ ଭଲ ଲାଗିବ। ଆଉ ଆପଣଙ୍କୁ ଖାଇକି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଯଦି ମୋ ରେସିପି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ଆଣ୍ଡ ଲାଇକ୍ କରନ୍ତୁ। Thanks for watching and keep supporting my channel.